ଦଶହରା ଭିତରେ ଆମର ଏ ସୋନପୁର ଡିଷ୍ଟ୍ରିକ୍ଟରେ ଏଞ୍ଜେଲିନା ଏଣ୍ଟରପ୍ରାଇଜର ଗୋଟେ ବ୍ରାଞ୍ଚ ଓପନିଂ କରିଛି, ଯେଉଁଟାକି ବହୁତ ଜୋରସୋର ତାର ଫଙ୍କସନଟା ଅର୍ଗାନାଇଜ ହେବ, ଯେମିତି ସଫଳତାର ସହିତ ଆମ ଡିଷ୍ଟ୍ରିକ୍ଟରେ ସମସ୍ତେ କାମ କରିବେ।
ଏଞ୍ଜେଲିନା ଏଣ୍ଟରପ୍ରାଇଜେସରେ ମୁଇଁ 1.5 ବର୍ଷ ଉପରେ ହେଲାଣି ତାପରେ କଷ୍ଟମର ଅଛେ।
ମୁଇଁ ବହୁତ ଖୁସି ଅଛେ, ସର୍ଭିସ୍ ବି ବଢ଼ିଆ ମିଲୁଛେ। ଆମର ଓମ୍ ପ୍ରକାଶ ସାର୍ ଦଉଛନ୍ ସର୍ଭିସଟା। ଆମେ ପାୟଲ ମ୍ୟାଡ଼ାମକେ କଣ୍ଟାକ୍ଟ କରିକି ମେସିନ୍ଟା ଆଣିଥିଲୁ।
ଭରସା ତ ହେବା ଏକା ନିଶ୍ଚୟ ନା, କାହିଁକି ଆମକୁ ଦୁରିଆ ଯିବାର ପଡ଼ୁଥିଲା, ଏଇଟା ପାଖେ ହେଲେ ତାମାନେ ଆମେ ଭରସାଟା କାଣା ତାର ବିଶ୍ୱାସଟା ଲୋକଙ୍କର ପାଖେ ଦେଇପାରିବେ ବୋଲେ ଲାଭଟା ପାଇପାରିବେ ଆରୁ ବି ବିଶ୍ୱାସଟା ହେଇପାରବା, ତାମାନେ ତାର ସର୍ଭିସଟା ତାମାନେ ଭଲସେ ବି ଦେଇପାରବା।
ଓଡ଼ିଶାର ଗୁଟେ ବୋଲି ଏନ୍ତା କମ୍ପାନୀ ଯିଏକି ଜାଗା ଜାଗାରେ ତାର ବ୍ରାଞ୍ଚ ଖୋଲିଛେ, ଯେନ୍ଟା କି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଅଗରବତୀ ମସିନ୍ ସେଲ୍ କରସି ଆଉ ସର୍ଭିସ୍ ବି ଦେସି। ତାର ସାଙ୍ଗେ ସାଙ୍ଗେ ପେପର ପ୍ଲେଟ୍ ସେଲ୍ ବି କରସି ଆଉ ସର୍ଭିସ୍ ବି ଦେସି। ଆପଣମାନକେ ଆମେ ଆଗରୁ ବି ଦେଖିଛୁ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ଭିଡ଼ିଓ ମାନେ। ଏଇଟା ଆମେ ଅଛୁ ସୋନପୁରରେ, ଆଉ ସୋନପୁରରେ ଆଜି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର 15 ବର୍ଷୀ ପୂର୍ତ୍ତି ଉପଲକ୍ଷେ ଆନୁଆଲ ମିଟିଂ, ତାଙ୍କର ଯେତେ କଷ୍ଟମର ମାନେ ରହିଛନ୍ ସେଇ କଷ୍ଟମର ମାନଙ୍କର ଆନୁଆଲ ମିଟିଂ ରହିଥିଲା। ଆଉ ଆନୁଆଲ ମିଟିଂରେ ଅତିଥି ଭାବରେ ଯୋଗ ଦେଇଥିଲେ ସୋନପୁରର SDPO madam, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଆଗରୁ ଆପଣମାନେ ଦେଖିଛନ୍ ନୂଆପଡ଼ା ଜିଲ୍ଲାରେ ବ୍ରାଞ୍ଚ ଖୋଲିକିରି ସେନର କଷ୍ଟମର ମାନେ କେନ୍ତା ସୁବିଧା ପାଇଛନ୍। ଆପଣମାନେ ଦେଖିଛନ୍ କଳାହାଣ୍ଡି ଜିଲ୍ଲାର ଛତିକୁଡ଼ାରେ ବ୍ରାଞ୍ଚ ଖୋଲିକିରି ସେନ କେନ୍ତା କଷ୍ଟମର ମାନେ ସର୍ଭିସ ପାଇଛନ୍। ଆଉ ଆପଣମାନଙ୍କ ଲାଗି ଖୁସି ଖବର, ଆଉ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଘୋଷଣା କରିଛନ୍ ସୋନପୁର ଜିଲ୍ଲାରେ ତାଙ୍କର ଗୋଟେ ବ୍ରାଞ୍ଚ ଖୋଲା ହେବା। ଆଉ ଇନର ଯେତିକି କଷ୍ଟମର ମାନେ ରହିଛନ୍, ଯେନ୍ମାନେ କି ଆଗରୁ ଭୁବନେଶ୍ୱର ଯିବାର୍କେ ପଡ଼ୁଥିଲା, ତାଙ୍କର ଅଞ୍ଚଳରେ ରହିକରି ସେମାନେ ସର୍ଭିସ ପାଇପାରବେ। ଜାଗାକେ ବହୁତ ସାରା ସାମ୍ବାଦିକ ବନ୍ଧୁମାନେ ଆସିଥିଲେ, ସାମ୍ବାଦିକ ଆଜ୍ଞା ମାନେ ଆସିକରି ଜାଗାରେ ପ୍ରେସମିଟ୍ ଆରମ୍ଭ ହେଇଥିଲା। ଦେଖୁନ୍ କାଣା କହୁଛନ୍ ଅତିଥି ହିସାବରେ ଆସିଥିବାର ସୋନପୁରର SDPO madam.
ଆପଣମାନେ ସମସ୍ତ ଏଞ୍ଜେଲିନା ଏଣ୍ଟରପ୍ରାଇଜ ବିଷୟରେ ଜାଣିଗଲେ। ତାର ଅଲରେଡି ପଶ୍ଚିମ ଓଡ଼ିଶାରେ ବ୍ରାଞ୍ଚ ଖୋଲିଛି, କଳାହାଣ୍ଡିର ଛତିଗୁଡ଼ାରେ, ନୂଆପଡ଼ା ପ୍ରପର ନାମ। ତ ଦୁଇଟା ଡିଷ୍ଟ୍ରିକ୍ଟରେ ଅଲରେଡି ତାର ଫଙ୍କସନ୍ କରିକିରି ଆଜି ଆମେ ଯେତିକି ଦେଖିଲେ, ଆମର ଯେଉଁ କଷ୍ଟମର ମାନେ ଥିଲେ ତାଙ୍କର ମାନେ ସକ୍ସେସ୍ ଷ୍ଟୋରି ସବୁ କହିଲେ, କେମିତି ୟାକୁ ଫାଇନାନ୍ସିଆଲି ସପୋର୍ଟ କରୁଛି ଘରେ ରହିକି, ଆଉ ମାନେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ୟା ଦ୍ୱାରା ବେନିଫିଟ୍ ହେଉଛନ୍ତି, ଫ୍ୟାମିଲି ବି ବେନିଫିଟ୍ ହେଉଛି। ପ୍ଲସ୍ ପଏଣ୍ଟ ହେଲା ଘରେ ରହିକି ଆମେ ଇନକମ୍ କରିପାରୁଛେ, ନା ତ ଦାଦନ ଖଟିକି ଯିବାକୁ ପଡୁଛେ, ନା ମାଆକୁ ଭଉଣୀକୁ ବାହାରକୁ ଯାଇକି ବାହାରେ ହଇରାଣ ଆସିକି ନିଜ ପରିବାରକୁ ନେବାକୁ ପଡୁଛି। ତ ଆମେ ଜାଣିଲେ ଏଞ୍ଜେଲିନା ଏଣ୍ଟରପ୍ରାଇଜ ବିଷୟରେ। ଏବେ ଗୋଟେ କଥା ହେଲା ଯେ ବହୁତ ଜଲ୍ଦି ମାନେ ଏଇ ଦଶହରା ଭିତରେ, ଏ ଯୋଉ ପବିତ୍ର ଦଶହରା ଅଛନ୍ତି ମା ଆମର ସୁରେଶ୍ୱରୀ ମାଙ୍କର ଯୋଉ ପୂଜା ହେବ, ଏ ଦଶହରା ଭିତରେ ଆମର ଏ ସୋନପୁର ଡିଷ୍ଟ୍ରିକ୍ଟରେ ଏଞ୍ଜେଲିନା ଏଣ୍ଟରପ୍ରାଇଜର ଗୋଟେ ବ୍ରାଞ୍ଚ ଓପନିଂ କରିଛି, ଯେଉଁଟାକି ବହୁତ ଜୋରସୋର ତାର ଫଙ୍କସନଟା ଅର୍ଗାନାଇଜ ହେବ, ଯେମିତି ସଫଳତାର ସହିତ ଆମ ଡିଷ୍ଟ୍ରିକ୍ଟରେ ସମସ୍ତେ କାମ କରିବେ ଆଉ ସମସ୍ତେ ଏଠିକାର କଷ୍ଟମର ହେଇକି ଏମିତି ଆୱାର୍ଡ ନେବେ। ଆଉ ଯଦି ମୁଁ ଥିବି, ମୁଁ ଆସିକି ସମସ୍ତେ ପୁଣି ଥରେ ଆୱାର୍ଡ ଦେବି ବୋଲି ଭାବୁଛି। Thank you.
ଆପଣ ଶୁଣୁଥିଲେ ସୋନପୁରର SDPO madam କରନୁ କି କାଣା ରହିଛେ ଇନର କଥାଟା। ତାର ଉପରେ ଅଧିକା କଥା ହେବାର ଲାଗି ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ କିଛି କଷ୍ଟମର, ଯିଏକି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ରୁ ଅଗରବତୀ ମସିନ୍ ନେଇକରି ତାଙ୍କର ଘର ଚଲାଉଛନ୍। ତାଙ୍କର ସାଙ୍ଗେ ଚାଲୁନ୍ ଅଧିକା ଆଲୋଚନା କର୍ମା ଆଉ ଜାନ୍ମା କେନ୍ତା ରହିଛେ ସର୍ଭିସ।
ମୋର୍ ନାଁ ହେଉଛି ମମତା ମହାକୁର, ମୁଇଁ ବଲାଙ୍ଗୀରରୁ ଆସିଛେ। ବଲାଙ୍ଗୀରରେ ମୁଇଁ ଆମର ଏଞ୍ଜେଲିନା ଏଣ୍ଟରପ୍ରାଇଜେସରେ ମୁଇଁ 1.5 ବର୍ଷ ଉପରେ ହେଲାଣି ତାପରେ କଷ୍ଟମର ଅଛେ। ତାମାନେ ସର୍ଭିସ୍ ସବୁ ତାର ଡିଲିଂ, ତାମାନେ ବାଇବ୍ୟାକ୍ ତାର ପ୍ରଡ଼କ୍ଟ ଉପରେ ଠିକ୍ ଚାଲିଛେ। ମୁଇଁ ସେଥିରୁ ଦୁଇ ପଇସା ରୋଜଗାର କରିପାରୁଛେ ଆଉ ତାମାନେ ଆଗକେ ବି ଭଲ୍ ସୁବିଧା ଦେବେ ବୋଲି ମୁଇଁ ଆଶା କରିଛେ। ତାମାନେ ଏବେ ଦୁରିଆ ଆମେ ତାମାନେ ପ୍ରଡ଼କ୍ଟଟା ଦେଉଥିଲୁ, ଆମକୁ ଅସୁବିଧା ହେଉଥିଲା। ଏବେ ଆମ ପାଖେ ବ୍ରାଞ୍ଚଟା ହେଇଯିବା ବେଲେ ଆମକୁ ବେଶୀ ଖୁସି ଲାଗୁଛେ ଆଉ ତାର୍ମାନେ ଆମ ରୋଜଗାର ବି ଅଧିକା ହେଇପାରବା ବୋଲି ଆମକୁ ଆଶା ଲାଗୁଛେ। ତାର୍ମାନେ ବୋଲେ ସେଥିରୁ କିଛି ଲାଭବାନ ଆଉ ଅନ୍ୟମାନେ ବି ହେଇପାରିବେ।
ଆଗରୁ ଥିଲା ଭୁବନେଶ୍ୱରରେ, ଭୁବନେଶ୍ୱରରେ ମେନ୍ ବ୍ରାଞ୍ଚ ଥିଲା, ଆପଣଙ୍କୁ ଏତ୍କି ଦୂରିଆ ଯିବାର୍କେ ପଡ଼ୁଥିଲା। ଯେତେବେଳେ ଅସୁବିଧା ହେଲା, ଅସୁବିଧା ହେଲା ପରେ ନୂଆପଡ଼ାରେ ବ୍ରାଞ୍ଚ ଖୋଲିଲା, ନୂଆପଡ଼ା ପରେ ଛତିଗୁଡ଼ା କଳାହାଣ୍ଡିରେ ଖୋଲିଲା, କଳାହାଣ୍ଡି ପରେ ଇହାଦେ ସୋନପୁରରେ ଆସିছে ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଇତାକେ ଆପଣ କେନ୍ତା ଦେଖୁଛନ୍, କାଣା କହବାର୍ ଲାଗି ଚାହିଁବେ? କଷ୍ଟମର ମାନଙ୍କର ଲାଗି ଗୋଟେ ସାହାଯ୍ୟ ହେଇପାରେ କେଁ?
ହଁ, କଷ୍ଟମର ଲାଗି ତାର୍ମାନେ ଗୋଟେ ନୂଆ ଏଇଟା ସୁବିଧାଟେ ହେଇପାରିଲା, ତାମାନେ ଆଶାଟେ ଆଉ ଅଧିକା ହେଇପାରିଲା। ତାମାନେ କିଛି ପାଖେ ହେଇପାରିଲେ ଜଣେ ତାମାନେ ବସି ରହିବାର ଅପେକ୍ଷା ଦୁଇ ପଇସା କମେଇ ପାରବାଟା ସମସ୍ତଙ୍କର ଲାଗି ଗୋଟେ ଲାଭବାନ ଏ। ବ୍ୟକ୍ତି ଯଦି ସକ୍ସେସ୍ ହେବାଟା ତାମାନେ ଧୈର୍ଯ୍ୟ ନାଇଁ ଧରଲେ ଆଉ ବୁଦ୍ଧି ନାଇଁ ଖଟାଲେ ସେ କେତେବେଳେ ବି ସକ୍ସେସ୍ ହେଇ ନାଇପାରେ। ଭରସା ତ ହେବା ଏକା ନିଶ୍ଚୟ ନା, କାହିଁକି ଆମକୁ ଦୁରିଆ ଯିବାର ପଡ଼ୁଥିଲା। ଏଇଟା ପାଖେ ହେଲେ ତାମାନେ ଆମେ ଭରସାଟା କାଣା ତାର ବିଶ୍ୱାସଟା ଲୋକଙ୍କର ପାଖେ ଦେଇପାରିବେ ବୋଲେ ଲାଭଟା ପାଇପାରିବେ ଆରୁ ବି ବିଶ୍ୱାସଟା ହେଇପାରବା। ତାମାନେ ତାର ସର୍ଭିସଟା ତାମାନେ ଭଲସେ ବି ଦେଇପାରବା। ଦୁରିଆରୁ ଆସବା ଯିବାଟା ତାମାନେ ଅସୁବିଧା ହଉଥିଲା ବେଲେ ଏବେ ପାଖେ ବ୍ରାଞ୍ଚଟା ହେଲା, ତାମାନେ ଲୋକ ସର୍ଭିସଟା ବି ପାଇପାରିବେ, ପ୍ଲସ୍ ତାମାନେ ବାଇବ୍ୟାକ୍ଟା ବି ଦେବାକେ ତାଙ୍କୁ କିଛି ଅସୁବିଧା ନାଇଁ ହୁଏ। ତ ପହିଲା ଟିକେ ତାମାନେ ଆମକୁ ଟିକେ ଆମେ ସେଥି କିଛି ନାଇଁ ଜାଣିଥିବା ବେଲେ ଆମକୁ ଅସୁବିଧା ହଉଥିଲା। ଏବେ ସେ ବାବଦରେ ନିଜେ ଜାନିକି ନିଜେ ସବୁ କରବାର୍ ହଉଛି ବେଲେ ଆମେ ତାମାନେ ବେଶୀ ଲାଭ ପାଇପାରୁଛୁ ଆଉ ବହୁତ ଖୁସି ଲାଗୁଛି।
ମୁଇଁ ହେଲି ଭବାନୀପାଟଣାରୁ ଆସିଛି, ଭବାନୀପାଟଣାରୁ ଆସିଛେ। ଛତିଗୁଡ଼ା ବ୍ରାଞ୍ଚରୁ ମୁଇଁ ମେସିନ୍ଟା ନେଇଛେ। ମୁଇଁ ବହୁତ ଖୁସି ଅଛେ, ସର୍ଭିସ୍ ବି ବଢ଼ିଆ ମିଲୁଛେ। ଆମର ଓମ୍ ପ୍ରକାଶ ସାର୍ ଦଉଛନ୍ ସର୍ଭିସଟା। ଆମେ ପାୟଲ ମ୍ୟାଡ଼ାମକେ କଣ୍ଟାକ୍ଟ କରିକି ମେସିନ୍ଟା ଆଣିଥିଲୁ। 2024ରୁ ଆଣିଛୁ। ଗୋଟେ ଅଛି, ଗୋଟେ ଅଛି, ବଢ଼ିଆ ଏକ ନମ୍ବର ହେଉଛି। କମ୍ପାନୀ ବି ଠିକ୍ ଅଛି, କମ୍ପାନୀ ଏକ ନମ୍ବର ଅଛି। ପାୟଲ ମ୍ୟାଡ଼ାମ ବଢ଼ିଆ ଲୋକ ଗୋଟେ, ସେ ବଢ଼ିଆ ଖୁସି ଲୋକ। ସେ ଆମେ ଜାଣା ମାନେ ସର୍ଭିସ୍ ନେଇଥିଲେ ବି ଫୋନ୍ କରିଦେ, ସାଙ୍ଗେ ସାଙ୍ଗେ ଆମର ସର୍ଭିସଟା ମିଳିଯାଉଛି। ଆଗେ ତ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ଏବେ ଛତିଗୁଡ଼ା ବ୍ରାଞ୍ଚ ହେଲାରୁ ଆମକୁ ବହୁତ ସୁବିଧା ମିଳୁଛି। ନୂଆପଡ଼ା ଠାନୁ ନୂଆପଡ଼ା ଗୋଟେ ବ୍ରାଞ୍ଚ ହେଲା, ଏବେ ନୂଆ ସୋନପୁରଟା ଏଇଟା ନୂଆ ଖୋଲିବା।
ଲେଡିଜ ମାନଙ୍କୁ ସପୋର୍ଟ କରବାଟା ଗୋଟେ ବହୁତ ସୁନ୍ଦର, ମତେ ନିଜକୁ ବି ଗୋଟେ ଭଲ ଲାଗୁଛି ଯେ ଆମେ ଷ୍ଟେଜ ଏବେ କେବେ ଚାରିଟା ଲେଡିଜ ଠିଆ ହେଇଛୁ, ତ ବହୁତ ବଢିଆ ଲାଗୁଛି। ତ ମ୍ୟାଡମକୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ବହୁମୂଲ୍ୟ ସମୟ କାଢିକିରି କିଛି ମୂଲ୍ୟ ଯେନ୍ ଆମକୁ ଦେଇଛନ୍। ଏଥିରୁ ମୁଇଁ ଚାହିଁବି ଯେ ଯେନ୍ ମାନେ ବି ଲେଡିଜ ମାନେ ଦେଖୁଛନ୍, ସେମାନେ ଏଥିରୁ ଇନ୍ସପାୟାର ହେଇକି ଯଦି 1% ବି ସକ୍ସେସ ହେଇଗଲେ, ତ ଆମର ପ୍ରୟାସଟା ମାନେ ନିଶ୍ଚୟ ଆମର ଯେନ୍ ରହିଛି ପ୍ରୟାସଟା, ସେଟା ଆମେ ଭାବୁଛେ ସକ୍ସେସ ହେଇଗଲୁ ଆମେ ବୋଲିକିରି। ଏତେ ମେହନତ କରିକିରି ସେ ଆଜି ଆପଣମାନଙ୍କର ସାମ୍ନାରେ ଅଛନ୍, ତ ମୁଇଁ ଚାହିଁବି ତାଙ୍କଠୁ କିଛି ଦୁଇ ପଦ ଶୁଣବାର ଲାଗି। ଆକ୍ଚୁଆଲି ସେ କେତେ ଷ୍ଟ୍ରଗଲ କରିଥିଲେ ଆଉ କାଇଁଥିର୍ ଲାଗି ସେ ଆଜି ଏତ୍କି ଆଗକେ ପହଞ୍ଚି ପାରିଛନ୍, ତ ତାଙ୍କଠୁ ଆମେ ଦୁଇ ପଦ ଶୁଣମା।
ନମସ୍କାର, ମୋ ନାଁ ହେଉଛି ଯୁଧିଷ୍ଠିର ନାୟକ। ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆସିଛେ, କଣ୍ଟାମାଲ ବ୍ଲକରୁ।
ମାନେ ମ୍ୟାଡ଼ାମ is from ବ୍ରାଞ୍ଚରେ, ବଟ୍ କଷ୍ଟମର ଫ୍ରାଞ୍ଚାଇଜ ସବୁ ନେଇଛନ୍ତି ବହୁତ ମାନେ କେତେ କେତେ ଦୂରରୁ ନେଇକରି ମାନେ କାମ କରୁଛନ୍ତି। ହଉ ସାର୍, ଆପଣ କଣ ଟିକେ କଣ ଷ୍ଟୋରି ଟିକେ କେନ୍ତା?
ମୁଇଁ 2024 ମସିହାରେ ୟୁଟ୍ୟୁବରୁ ଗୋଟେ ଭିଡ଼ିଓ ଦେଖିଥିଲି। ଭିଡ଼ିଓ ଦେଖିଲା ପରେ ଭୁବନେଶ୍ୱର ଗଲି, ଚାରି ପାଞ୍ଚଟା କମ୍ପାନୀ ବୁଲିଲି। କମ୍ପାନୀ ବୁଲିଲା ପରେ ଏଞ୍ଜେଲିନା ଏଣ୍ଟରପ୍ରାଇଜରେ ମୋତେ ଭଲ ଲାଗିଲା। ସେ ଜାଗାରୁ ମେସିନ୍ କିଣିଲି। ମେସିନ୍ କିଣିଲା ପରେ କାମ କରୁଛେ, କାମ କରୁଛେ ଯେ ବହୁତ ଭଲ ଲାଗୁଛି। ପ୍ରୋବ୍ଲେମ୍ ଏଇଟା ହେଇଥିଲା ମଝିରେ ଯେ ମାନେ ମେସିନ୍ କାମ କରିବାର ଭିତରେ ପହିଲାରୁ 2-3 ମାସ ତ କାମ ଟିକେ ଭଲସେ ଜାଣିନି ହେଲା। ଜାଣିନି ହେଲା ଯେ ତାର ମାନେ ପ୍ରୋବ୍ଲେମ୍ ହୁଏ। ପ୍ରୋବ୍ଲେମ୍ ହେଲା ପରେ ଭୁବନେଶ୍ୱର ସର୍ଭିସ ମ୍ୟାନେଜର ସାଙ୍ଗେ କଣ୍ଟାକ୍ଟ କଲା ପରେ ସର୍ଟ ଆଉଟ୍ କରନ୍, ମାନେ ଟିକେ ଲେଟ୍ ହୁଏ ପ୍ରୋବ୍ଲେମ୍ ସଲ୍ଭ ହେବାର୍ ଲାଗି। ଏବେ ଯେନ୍ ଆମର୍ ପାଖରେ ବ୍ରାଞ୍ଚଟା ହେଇଛେ ଛତିଗୁଡ଼ା କିମ୍ବା ନୂଆପଡ଼ା, ସେ ଜାଗାରୁ ସର୍ଭିସଟା ଜଲ୍ଦି ମିଳିପାରୁଛେ।
ନମସ୍କାର।
ଜୋରଦାର ତାଲି ଦେଇ ତାଙ୍କୁ ସ୍ୱାଗତ କରିବା।
ମୋ ନାଁ ଓମ୍ ପ୍ରକାଶ ସାହୁ ଆଉ ମୁଁ କଳାହାଣ୍ଡି ବ୍ରାଞ୍ଚ ମ୍ୟାନେଜର ମ୍ୟାଡ଼ାମ୍ ଯେଉଁଟା କହିଲି। ମୁଁ ବି ଏଞ୍ଜେଲିନାର ଜଣେ କଷ୍ଟମର ଥିଲି। ଡିସେମ୍ବର 2020 ମସିହାରେ ମୁଁ ଏଞ୍ଜେଲିନା ବ୍ରାଞ୍ଚ ଭିଜିଟ୍ କରିଥିଲି ଆଉ ଦୁଇଟା ମେସିନ୍ ଆଣିଥିଲି ମୁଁ 2020 ମସିହାରେ। ତାପରେ ବ୍ରାଞ୍ଚରେ ମୁଁ ମ୍ୟାଡ଼ାମଙ୍କ, ପାୟଲ ମ୍ୟାଡ଼ାମଙ୍କ ସହିତ କଥା ହେଇକିରି ମେସିନ୍ଟା ଆଣିକିରି କାମ କରୁଥିଲି। ଯେତେବେଳେ ଭୁବନେଶ୍ୱରରେ ବ୍ରାଞ୍ଚଟା ଥିଲା, ଆମମାନଙ୍କୁ ଟିକେ ବାଇବ୍ୟାକ୍ କରିବାରେ ଅସୁବିଧା ହେଉଥିଲା, ଗାଡ଼ିଟା ଟିକେ ଲେଟ୍ରେ ଆସୁଥିଲା। ତାପରେ ମୁଁ ମ୍ୟାଡ଼ାମଙ୍କ ସହିତ ଯାଇକିରି ବ୍ରାଞ୍ଚରେ କଥାବାର୍ତ୍ତା ହେଲି କି ମ୍ୟାଡ଼ାମ୍, ଆଉ କଳାହାଣ୍ଡିରେ ଯେହେତୁ ଆମେ ବେକାରୀ ସମସ୍ୟା ବେଶୀ ଅଛି ଆଉ ଲୋକମାନେ ଅନଏମ୍ପ୍ଲଏଡ଼୍ ବେଶୀ ଅଛନ୍ତି, ଆଉ ଯେହେତୁ ଯେଉଁମାନେ ମେସିନ୍ ନେଇଛନ୍ତି ତାଙ୍କର ବାଇବ୍ୟାକ୍ କରିବାରେ ଟିକେ ଅସୁବିଧା ହେଉଛି ଏବଂ ତାଙ୍କୁ ଠିକ୍ଠାକ୍ ସର୍ଭିସ୍ ମିଳୁନାହିଁ, ଯଦି କଳାହାଣ୍ଡିରେ ଗୋଟେ ବ୍ରାଞ୍ଚ ହୁଅନ୍ତା ତାହେଲେ ଭଲ ହୁଅନ୍ତା ବୋଲି ମୁଁ ପାୟଲ ମ୍ୟାଡ଼ାମଙ୍କୁ କହିଥିଲି ଏବଂ ମୋ କଥା ରକ୍ଷା କରି ପାୟଲ ମ୍ୟାଡ଼ାମ ବ୍ରାଞ୍ଚଟା କଳାହାଣ୍ଡିରେ ପ୍ରୋଭାଇଡ଼ କଲେ। ଏବଂ ବର୍ତ୍ତମାନ କଳାହାଣ୍ଡିର ବ୍ରାଞ୍ଚକୁ ଦେଢ଼ ବର୍ଷ ହେଇଗଲାଣି ଆଉ ଦେଢ଼ ବର୍ଷ ଭିତରେ କଳାହାଣ୍ଡି ବ୍ରାଞ୍ଚରେ ଯେତିକି କଷ୍ଟମର ଥିଲେ ତାର କଷ୍ଟମର ଚାରିଗୁଣା ବଢ଼ି ସାରିଲେଣି ଏବଂ ଯେଉଁ ଯେଉଁ କଷ୍ଟମର ମାନେ ସର୍ଭିସରେ ଅସୁବିଧା ରହୁଥିଲେ ତାଙ୍କ ସର୍ଭିସ ଚାରିଗୁଣା ବଢ଼ି ସାରିଲାଣି। ବର୍ତ୍ତମାନ ପାଖାପାଖି 150ରୁ 200 କଷ୍ଟମର କଳାହାଣ୍ଡି ବ୍ରାଞ୍ଚରେ ଉପକୃତ ହେଉଛନ୍ତି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପାୟଲ ମ୍ୟାଡ଼ାମକୁ, ଯିଏକି ଆମକୁ ସେଇ ଅପରଚ୍ୟୁନିଟି ଦେଲେ ଆମର ପଶ୍ଚିମ ଓଡ଼ିଶାରେ ବେକାରୀ ଯୁବକ ଯୁବତୀମାନଙ୍କର ସମସ୍ୟାକୁ ଦୂର କରିବାରେ ଏବଂ ବ୍ୟବସାୟ କ୍ଷେତ୍ରରେ ଇଏ କରିବାରେ।
ଆପଣମାନେ ଦେଖିଲେ, ଇଏ ତ ଥିଲେ କିଛି କଷ୍ଟମର ଯିଏକି ଆପଣମାନଙ୍କୁ ଅଧିକା ସୂଚନା ଦେଉଥିଲେ। ଇତାର ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ସୋନପୁର ଜିଲ୍ଲାରୁ ମୋର୍ ସମିୟା।